ଜୟ ପ୍ରଭୁ
ଲକ୍ଷେଶ୍ୱରଙ୍କର ଜୟ, ଜୟ ପ୍ରଭୁ ଲକ୍ଷେଶ୍ୱରଙ୍କର ଜୟ। ମଦ ଛାଡ଼ ସମାଜ ଗଢ଼, ମଦ ଛାଡ଼ ସମାଜ ଗଢ଼। ସବୁ ମାଙ୍କର ଗୋଟିଏ ସ୍ୱର, ସମାଜରୁ ମଦ ବନ୍ଦ କର। ସବୁ ମାଙ୍କର ଗୋଟିଏ ସ୍ୱର, ସମାଜରୁ ମଦ ବନ୍ଦ କର। ଆରେ ଭାଇ, ନିଶା ସେବନ ବର୍ଜନ କର, ନିଶା ସେବନ ବର୍ଜନ କର। ଜନଜାଗୃତି ପରିବାର ଗୋଟିଏ ସ୍ୱର, ମଦକୁ ତୁମେ ବର୍ଜନ କର। ସବୁରି କଣ୍ଠରେ ଗୋଟିଏ ସ୍ୱର, ମଦମୁକ୍ତ ସମାଜ ଗଠନ କର। ସବୁରି କଣ୍ଠରେ ଗୋଟିଏ ସ୍ୱର, ମଦ ଛାଡ଼ ସମାଜ ଗଢ଼। ଜନଜାଗୃତି ପରିବାରର ଗୋଟିଏ ସ୍ୱର, ମଦକୁ ତୁମେ ବର୍ଜନ କର। ଜନଜାଗୃତି ପରିବାରର ଗୋଟିଏ ସ୍ୱର, ମଦକୁ ତମେ ବର୍ଜନ କର।
ପ୍ରୟାସ ନେଇ ଜନଜାଗୃତି ପରିବାର ଦେଖେଇଛନ୍ତି। ଦେଖିପାରୁଥିବେ, ଆମ ପାଖରେ ପଛପଟେ ଦୃଶ୍ୟ ରହିଛି ଯେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କି ଆଜି ସେ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ କାର୍ଯ୍ୟକ୍ରମ କଲା ପରେ ତାଙ୍କୁ ଆଜି ଗୋଟେ ଏକ ଅଭିନବ ଚିନ୍ତାଧାରା ନେଇ ପୁଣି ସମାଜକୁ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ସମାଜରୁ ମଦ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ ରହିଛି। ସେ ପ୍ରୟାସ ମାଧ୍ୟମରେ ସେ ଆଜି ଗାଁ ପରିଭ୍ରମଣ କରୁଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଯେ କି ସମାଜରୁ ମଦମୁକ୍ତ ହେଉ। ଯେମିତି ତାଙ୍କର ଗୋଟେ ନାରା ରହିଛି, ପ୍ରତି ମାଆଙ୍କର ସ୍ୱର ଏ ସମାଜରୁ ମଦମୁକ୍ତ ହେଉ। ଆମ ପାଖରେ କିଛି ଅଛନ୍ତି ସେ ଜନଜାଗୃତିର ପରିବାରର ସଦସ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ତ ଆପଣ ଆଜି କ'ଣ ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଏ କାର୍ଯ୍ୟକ୍ରମ ଏ ମଦ ମୁକ୍ତି ହେବ। ଜନ ଜାଗୃତି ପରିବାର ତରଫରୁ ଏ ଅଞ୍ଚଳରୁ କେତେ ମଦ ନିଶା ନିବାରଣ ହେବ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ନିଶା ଖାଆନ୍ତୁ ନାହିଁ, ନିଶା ବିକ୍ରି କରନ୍ତୁ ନାହିଁ କି ଯିଏ ଖାଉଛି ଆମକୁ ଖବର ଦିଅ, ଆମେ ତାଙ୍କୁ ଅନୁରୋଧ କରିବୁ।
ତ ଏ ପ୍ରୟାସ ମାନେ କେବେଠାରୁ ଏମିତି ଆପଣଙ୍କ ମନ ଚିନ୍ତାଧାରା ଆସିଲା?
କେବେଠାରୁ ମୋ ମନରେ ବହୁତ ଦିନରୁ ଆସିଥିଲା, ସଂଗଠନ ନଥିଲା। ଏବେ ନୂତନ କରି ଜନଜାଗୃତି ପରିବାର ମାତ୍ର 2-3 ମାସ ଭିତରେ ଗଠନ ହେଇଛି। ଏଇ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆକୁ ଯେତେ ଦୂର ପର୍ଯ୍ୟନ୍ତ ଆମ ସହଯୋଗ ଆମେ ଯୋଗ ଦେଇ ବନ୍ଦ କରିବୁ।
ମୁଁ ଦେଖିପାରୁଛି ଆପଣ ବୟସର ବହୁତ ସୀମା ପାଖରେ ପହଞ୍ଚିଲେଣି, କିନ୍ତୁ ଆଜି ଆପଣଙ୍କ ଗାଁର ସମସ୍ତ ଯୁବକ ଆଜି ଗୋଟେ ନିଶ୍ଚିନ୍ତ ଗୋଟେ କହିପାରିବା ଭଲ ପଦକ୍ଷେପ ନେଉଛନ୍ତି। ତାକୁ ନେଇକି ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି?
ମୁଁ 100% ସେ ଯୁବକମାନଙ୍କ ପଛରେ ରହିବି। ମଦ ବିରୋଧ ଆନ୍ଦୋଳନ ଭିତରେ ଯେଉଁଠି ଦରକାର ପଡ଼ିବ, ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ ଅଛି।
ତ ଦେଖୁଥିଲେ, ଇଏ ଥିଲେ ସେ ଜନଜାଗୃତିର ମଧ୍ୟ ପରିବାରର ସଦସ୍ୟ। ଆମ ପାଖରେ କିଛି ଯୁବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, ଆପଣଙ୍କ ପରିଚୟ କ'ଣ?
ମୁଁ ମନ୍ମଥ କେଶରୀ ପଟ୍ଟନାୟକ ଏବଂ ଜନଜାଗୃତିର ଗୋଟେ ସକ୍ରିୟ ସଦସ୍ୟ। ଆଜି ଆମ ଏ ଜନଜାଗୃତି ପରିବାର ତରଫରୁ ଆମେ ସଭ୍ୟମାନେ ସବୁ ବସିକି ଆଜି ଆମେ ଶପଥ କରିଛୁ, ଏ ବରିମୁଣ୍ଡ ଗ୍ରାମ ପଞ୍ଚାୟତ ତଥା ବାହାରୁ ସବୁ ପଞ୍ଚାୟତରୁ ନିଶାମୁକ୍ତ କେମିତି କରିବୁ। କାରଣ ଅକାଳରେ ଯେଉଁ ଜୀବନ ଝଡ଼ି ପଡ଼ୁଛି, କୌଣସି ପରିବାର ଯେମିତି ଦୁଃଖ ନ ଆସୁ, କୌଣସି ମା ମନରେ ଦୁଃଖ ନ ଆସୁ, ଭାଇ ଭଉଣୀ ନିଜ ପିଲା ଛୁଆ ସଂସାରକୁ ଦେଖନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ। ଏବଂ ଆଜି ଆମେ ଶପଥ କରିବୁ, ତା ସହିତ ଆହ୍ୱାନ କରିବୁ ଏବଂ ସମସ୍ତଙ୍କ ଲୋକଙ୍କୁ ସଚେତନ କରିବୁ, ଏ ଅଞ୍ଚଳରୁ ନିଶାମୁକ୍ତ ଅଞ୍ଚଳ ଭାବେ ଗଢ଼ି ତୋଳିବୁ ଏବଂ କୌଣସି ପରିବାର ଯେମିତି ମଦ ପାଇଁ ପରିବାରରେ ଦୁଃଖ ନ ଆସୁ, କାହାରି ମନରେ ଦୁଃଖ ନ ଆସୁ, ଆମେ ବଜ୍ର ଶପଥ ନେଇଛୁ। ଏବଂ ଲୋକମାନଙ୍କୁ ଆ ଭିତରେ ଆହୁରି ଆମେ ଆୱାରନେସ୍ କରିବୁ, ଯାହାଫଳରେ ଏ ଅଞ୍ଚଳରୁ ମଦମୁକ୍ତ ହେବ, କୌଣସି ପରିବାର କୌଣସି ମା ମନରେ ଦୁଃଖ ଆସିବ ନାହିଁ। ଏଇଟା ଆମେ ଆଜି ଶପଥ ନେଉଛୁ ଏବଂ ଆମେ ଆୱାରନେସ୍ ଲୋକଙ୍କୁ କରିବୁ, ଆହୁରି ଆମ ଭାଇକୁ ଯୁବକମାନଙ୍କୁ ଆହୁରି ଯୋଡ଼ି କରିବୁ। ବର୍ତ୍ତମାନ ଜନଜାଗୃତି ପରିବାରରୁ ଆମେ ଯେତିକି ସଦସ୍ୟ ଅଛୁ, ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ଏବଂ ଏ ଅଞ୍ଚଳରୁ ମଦମୁକ୍ତ ଟୋଟାଲ କରାଯିବ। ଅଞ୍ଚଳରେ କୌଣସି ଲୋକ ଯେମିତି ମଦ ପିଇବେନି, କୌଣସି ସଂସାରରେ ଦୁଃଖ ନ ଆସିବ, ସେଇଟା ଆମର ଆହ୍ୱାନ, ପ୍ରଥମ ଆହ୍ୱାନ ରହିବ।
ତ ଦେଖୁଥିଲେ, ତାଙ୍କର ବି ସମାନ ପ୍ରତିକ୍ରିୟା ରହିଛି ଯେ କି ଏ ସମାଜରୁ କେମିତି ତାଙ୍କର ମାନେ ମଦମୁକ୍ତ କରିବେ, ଏ ମୂଳ ଲକ୍ଷ୍ୟ ରହିଛି। ଆମ ପାଖରେ ଆଉ ମଧ୍ୟ କିଛି ଯୁବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, ଆପଣଙ୍କର ପରିଚୟ କ'ଣ?
ମୁଁ ଜଣା ସମିତି ସଭ୍ୟଙ୍କର ରିପ୍ରେଜେଣ୍ଟେଟିଭ୍, ମୋ ନାଁ ସୁବ୍ରତ ଦାସ।
ତ ଆପଣଙ୍କ ଗାଁରେ ଆଜି ଆମେ ଦେଖିବାକୁ ପାଉଛୁ ଯେ କି ମଦ ମୁକ୍ତି ପାଇଁ ପ୍ରତ୍ୟେକ ଯୁବକ ବାହାରିଛନ୍ତି ଏବଂ ତା ପାଇଁ ଗୋଟେ କିଛି ପଦକ୍ଷେପ ନେଉଛନ୍ତି। ଆପଣଙ୍କୁ ନେଇ କେମିତି ଦେଖୁଛନ୍ତି?
ମାନେ ମଦ ଖାଲି ନୁହଁ, ପାଉଡ଼ର ବି ବହୁତ ବ୍ୟାପିଗଲାଣି ଆମ ଅଞ୍ଚଳରେ। ଆମେ ଚାହୁଁଛୁ ଆମ ଅଞ୍ଚଳବାସୀ, ଏ 5 ପଞ୍ଚାୟତ ଅଞ୍ଚଳବାସୀ, ଓଡ଼ିଶା ମାନେ ଇଣ୍ଡିଆରେ ବି ପୃଥିବୀରେ ଇଏ ନିଶା ଦ୍ରବ୍ୟ ଲୋପ ହେଇଯାଉ। ଆମଙ୍କର ଯୁବକମାନେ ଯେଉଁ ଅଛନ୍ତି ବହୁତ ପଥଭ୍ରଷ୍ଟ ହେଉଛନ୍ତି ଏ ନିଶା ସକାଶେ। ବହୁତ ପରିବାର ମାନେ ବିଶୃଙ୍ଖଳା ସୃଷ୍ଟି ହେଉଛି, ବହୁତ ଯୁବକ ପ୍ରାଣ ବି ହରାଉଛି ଏଥିରେ। ଆମେ ଚାହୁଁଛୁ ଇଏ ନିଶା ଖାଲି ମଦ ବୋଲି ନୁହଁ, ଯେତିକି ପ୍ରକାର ନିଶା ଅଛି ଏ ସଂସାରରୁ ନିଶାମୁକ୍ତ କରିବା ପାଇଁ ଆମର ଏଇଟା ଆହ୍ୱାନ। ଏ ଜନ ଜାଗୃତି ପରିବାରର ମୁଁ ଜଣେ ବି ସଦସ୍ୟ, ତାଙ୍କ ସାଙ୍ଗରେ ମୁଁ କାଲିଠୁ ତାଙ୍କ ସାଙ୍ଗରେ ଜଏନ୍ କରିଛି। ମୁଁ କହିଲି, ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆପଣ ଯେତେବେଳେ କହିବେ ମୁଁ ଛିଡ଼ା ହେବି ଆପଣଙ୍କ ସାଙ୍ଗରେ। କାହିଁକିନା ମୋର ବି ଲକ୍ଷ୍ୟ ନିଶାମୁକ୍ତ ହେଇଯାଉ, ଦୁନିଆ ସଂସାରଟା ନିଶାମୁକ୍ତ ରହୁ, ମୋର ଏତିକି ଇଚ୍ଛା। ମୁଁ ବି ଆମ ଯୁବକମାନଙ୍କୁ ବି ଆହ୍ୱାନ କରୁଛି, ଆମର ଆହୁରି ବି ଯୁବକମାନଙ୍କୁ ଆମ ଦଳରେ ମିଶାଇବା ଜନଜାଗୃତି ପରିବାରରେ। ଏ ଆହ୍ୱାନ ଆହୁରି ଆଗକୁ ଆଗକୁ ବଢ଼ିବ। ଇଏ ଗୋଟେ ବିରାଟ ଆନ୍ଦୋଳନର ରୂପ ନେବ ଏ ଅଞ୍ଚଳରେ ଆମର। ଏଇଠୁ ଆରମ୍ଭ ହେବ ନିଶାମୁକ୍ତ ପାଇଁ ସାରା ଓଡ଼ିଶା ସାରା।
ଆମେ ଯେତେବେଳେ ଦେଖିଛୁ ଖବର କାଗଜ ପୃଷ୍ଠା ଲୋଟେଇବା ହେଉ କିମ୍ବା ଯେତେବେଳେ ଆମେ ଟିଭି ଟିକେ ଖୋଲିଥିବେ, ଏ ମଦ ପାଇଁ ଗୋଟେ ନା ପରିବାର ଉଚ୍ଛନ୍ନ ହୁଏ ଏବଂ ପରିବାରରୁ ମାନେ କ୍ଷତି ପହଞ୍ଚେ। ତ ଆପଣ ଦେଖିପାରୁଥିବେ ଆଜି ଆପଣଙ୍କର ପ୍ରତ୍ୟେକ ଯୁବକ ଆଜି ଆପଣଙ୍କ ଗାଁରୁ ସେ ଆସିଛନ୍ତି ଏବଂ ପ୍ରତି ଜଣ ଘରକୁ ଯାଇ ଆହ୍ୱାନ କରୁଛନ୍ତି। ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆମର ଆଜି ବରିମୁଣ୍ଡ ମା ବାବା ଲକ୍ଷେଶ୍ୱର ପାଖରେ ଇଏ ଅଭିଯାନ ଆଜି ଆରମ୍ଭ କରାହେଲା ବରିମୁଣ୍ଡ ଗ୍ରାମ ପଞ୍ଚାୟତର କିଛି ଯୁବକୁ ନେଇ। ଏଇ ମାନେ ଅନୁଷ୍ଠାନଟା ଯେଉଁ ଆରମ୍ଭ ହେଲା, ଏଇଟା 5 ପଞ୍ଚାୟତରୁ ଆମର ଯୁବକମାନଙ୍କୁ ସାମିଲ କରିବୁ, ଓଡ଼ିଶା ସାରା ଯୁବକୁ ମିଶାଇବୁ, ଇଣ୍ଡିଆ ସାରା ଯୁବକୁ ମିଶାଇବୁ। ଏଇଠୁ ଏ ଅଭିଯାନ ଆମେ ଆରମ୍ଭ କଲୁ। ଏ ପୁରା ନିଶାମୁକ୍ତ କରିବା ପାଇଁକି ଆମର ଆପ୍ରାଣ ଚେଷ୍ଟା ରହିବ। ମୁଁ ଏତିକି କହିକି ଧନ୍ୟବାଦ ଜଣାଉଛି ଆମ ଜନଜାଗୃତି ପରିବାରକୁ।
ଆମ ପାଖରେ ଆଉ କିଛି ଯୁବକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆପଣଙ୍କ ପରିଚୟ ପ୍ରଥମେ ଜାଣିବେ।
ମୋ ନାଁ ପବିତ୍ର ବେହେରା, ଜନଜାଗୃତି ପରିବାରର ସଭାପତି।
ତ ଦେଖିପାରୁଥିବେ ଆଜି ଆପଣ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ସେ ଯେ କି ଆପଣ ବି ଦେଖୁଛୁ ଆପଣଙ୍କ ଗାଁରେ ସମସ୍ତ ଯୁବକ ଆସିଛନ୍ତି, ତ ଆକୁ ନେଇକି କେତେ ଦୂର ସଫଳ ହେବେ ଭାବୁଛନ୍ତି?
ଦେଖନ୍ତୁ, ଆଜି ତ ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ବି ଏପଟେ ହଇରାଣ ହେଉଛନ୍ତି। ମଦ ଯେଉଁ ଆମର ପାଉଡ଼ର ବହୁତ ବଢ଼ିଗଲାଣି ଆମ ଏପଟ ଏରିଆରେ। କେମିତି ବନ୍ଦ କରିବୁ, ଆମର ଏଇଟା ଚିନ୍ତାଧାରା, ଛୋଟ ପ୍ରୟାସ କରିଛୁ।
ତ ଦେଖୁଥିଲେ ସମସ୍ତଙ୍କର ସମାନ ପ୍ରତିକ୍ରିୟା ରହିଛି। କେବଳ ବରିମୁଣ୍ଡ ଗାଁ ନୁହେଁ, ବରିମୁଣ୍ଡ ପରେ ସେ 5 ପଞ୍ଚାୟତକୁ ମିଶାଇବେ, 5 ପଞ୍ଚାୟତ ପରେ ସାରା ଭୁବନେଶ୍ୱରକୁ ମିଶାଇବେ, ସାରା ତାପରେ ସାରା ଓଡ଼ିଶାକୁ ମିଶାଇବେ। ତାଙ୍କର ଲକ୍ଷ୍ୟ ରହିଛି ଯେ କି ଏ ସମାଜରୁ ମଦମୁକ୍ତ ରହୁ ଏବଂ ପ୍ରତି ମାଆଙ୍କର ସ୍ୱର ରହୁ ଯେ କି ସମାଜରୁ ମଦମୁକ୍ତ ରହୁ। ତାଙ୍କର ଏଇ ଭିନ୍ନ ପ୍ରୟାସ ନେଇ ଆଜି ସେ ସମାଜକୁ ଓହ୍ଲାଇଛନ୍ତି ଓ ସମସ୍ତଙ୍କୁ ବାର୍ତ୍ତା ଦେଇ ପହଞ୍ଚାଉଛନ୍ତି। ଭୁବନେଶ୍ୱରରୁ ପପୁଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।